ରାଜ୍ୟ ଖାଦ୍ୟ କମିଶନର ପ୍ରମୋଦ କୁମାର ମେରାକାଫ ଆଜି ଦିନିକିଆ ରାୟଗଡ଼ା ଗସ୍ତ କରିଛନ୍ତି। ରାୟଗଡ଼ା ବ୍ଲକରେ ଆଇୱାଇସିଏଫ୍ କାର୍ଯ୍ୟକ୍ରମ, ସୁଲଭ ମୂଲ୍ୟରେ ଦୋକାନ, ଅଙ୍ଗନବାଡ଼ି କେନ୍ଦ୍ର, ପୁଷ୍ଟି ବଗିଚା, ରୋଷେଇ ବଗିଚା, ଶିଶୁ ଯତ୍ନ ଗୋଷ୍ଠୀଗୁଡ଼ିକ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ଏହାପରେ ସେ କୋରାପୁଟ ଜିଲ୍ଲା ଅଭିମୁଖେ ବାହାରିଥିବା ବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁଷ୍ଟି ପୁନର୍ବାର କେନ୍ଦ୍ର ପରିଦର୍ଶନ କରି ଜନ୍ମରୁ 5 ବର୍ଷ ମଧ୍ୟରେ ଓଜନ କମ୍ ଯୋଗୁଁ ଏହି କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ସହ ଅନ୍ୟାନ୍ୟ ବ୍ୟବସ୍ଥା ଦେଖି ଖୁସି ପ୍ରକଟ କରିବା ସହ ମେଡିକାଲ ପରିସରରେ ଏକ ପୁଷ୍ଟି ବଗିଚା ତିଆରି କରିବା ପାଇଁ ସିଡିଏମ୍ଓକୁ ଅନୁରୋଧ କରିଛନ୍ତି। ଆଜି ସକାଳେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଦର୍ଶନ କରିଥିଲେ। ରାଜ୍ୟ ଖାଦ୍ୟ କମିଶନରଙ୍କ ଏହି ଗସ୍ତ ସମୟରେ କମିଶନ ସଭ୍ୟା ଡିଏନ୍ ପାଢ଼ୀ, ମେମ୍ବର ସେକ୍ରେଟାରୀ ଶିବାନୀ ମହାନ୍ତି, ପ୍ରଶାସନିକ ଅଧିକାରୀ ସୌମେନ୍ଦ୍ର ଷଡ଼ଙ୍ଗୀ, କନସୁଲେଣ୍ଟ ତମାମ ରାଜାଙ୍କ ସମେତ ସିଡିଏମ୍ଓ, ଡିପିଏଚ୍ଓ, ଡିପିଏମ୍, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ, ଏବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାରଳାଖେମୁଣ୍ଡିରେ ଖାଦ୍ୟ ସୁରକ୍ଷାର ବିଷୟରେ ଲୋକମାନେ କେମିତି ଲାଭ ପାଉଛନ୍ତି, ସ୍ପେଶାଲି ଆମର ଯେଉଁ ନ୍ୟୁଟ୍ରିସନ୍ ଇଣ୍ଟରଭେନ୍ସନ୍ କାମ କେମିତି ଚାଲିଛି, ଚାଇଲ୍ଡ ନ୍ୟୁଟ୍ରିସନ୍, ଆମର ଗର୍ଭବତୀ ମାଆମାନେ, ମହିଳାମାନେ, ତାଙ୍କର ନ୍ୟୁଟ୍ରିସନ୍ କେମିତି ସମସ୍ତ ବ୍ୟବସ୍ଥା ହେଉଛି, ସେ ବିଷୟରେ ଆମେ ଆସିଥିଲୁ। ଆଜି ସକାଳୁ ଏନ୍ଆର୍ସିକୁ ମୁଁ ଆସିଲି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ପ୍ରାୟ ଭିତରେ କୋଭିଡ଼ ପରେ ପ୍ରାୟ 20ଟା ଖଣ୍ଡେ ଏନ୍ଆର୍ସି ଦେଖିସାରିଲିଣି। ଏଇଟା ମୋତେ ସବୁଠୁ ଭଲ ଲାଗିଲା। ମୁଁ ବର୍ତ୍ତମାନ ଗଲେ ବି କହିବି ଯେ ଏଇଟା ଆମର ମଡ଼େଲ ସେଣ୍ଟର, ଏଠି ଅନ୍ୟମାନେ ଆସନ୍ତୁ, ଦେଖ। କାହିଁକି ଭଲ ଲାଗିଲା? ଆର ଯେଉଁ ସ୍ୱଚ୍ଛ ନିରମଳ କରାଯାଇଛି, ନ୍ୟୁଟ୍ରିସନ୍ ବିଷୟରେ ଯେଉଁ ଏଜୁକେସନ୍ ଦିଆଯାଇଛି, ପ୍ରତ୍ୟେକ ଜିନିଷରେ ମୋତେ ଲାଗିଲା ଯେ ଏମାନଙ୍କ ଇନଭଲଭମେଣ୍ଟ ରହିଛି, they are dedicated for this job. କିନ୍ତୁ ଆମର ପିଲାମାନେ ହେଲେ ଆମର ଭବିଷ୍ୟତ। ଯଦି ଆମେ ତାଙ୍କୁ, କେଉଁ ପିଲା ଆମର ପୁଷ୍ଟି ଅଭାବରେ ଆପଣଙ୍କର ସାମ୍ ଚିଲଡ୍ରେନ୍ ହେଇଯାଉଛି, ମାମ୍ ଚିଲଡ୍ରେନ୍ ହେଇପାରୁଛି, ଏତେ ବଡ଼ ସୁବିଧା ସରକାରଙ୍କର ଅଛି। ଆକୁ ଆମେ ଭଲ ଭାବରେ ମେଣ୍ଟେନ୍ କରିବା। ପିଲାମାନେ ଏଠି ଆସିଲେ ଉପକୃତ ହେବେ ନିଶ୍ଚୟ। ଏଠି ଆଣି ତାକୁ ପହଞ୍ଚେଇବା, ଏଇଠି ତାକୁ ଢଙ୍ଗରେ ଏଠି ନେଇକି ଯିବା। ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ମାନେ ଇଚ୍ଛା ଯେକୌଣସି ଲୋକ ହବ ଏଠି ଆସି ଆରାମରେ 15-20 ଦିନ ରହି ପିଲାଙ୍କୁ ସୁରକ୍ଷା କରିକି ଯିବେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କ ନ୍ୟୁଟ୍ରିସନ୍ ଏଜୁକେସନ୍ ବ୍ୟବସ୍ଥା କରାଯାଇଛି। ଭଲ ପ୍ରକାର ପ୍ଲେ ଗ୍ରାଉଣ୍ଡ ଡିସପ୍ଲେ କରାଯାଇଛି। Bed perfectly maintain, very well maintain, nice, spick and span around. ଆଉ ତାପରେ ଯେଉଁ ଏଠୁ ବି ଗଲା ପରେ ସେମାନେ କ'ଣ କ'ଣ ନ୍ୟୁଟ୍ରିସନ୍ ଖାଇବେ, ସେ ବିଷୟରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।